ନମସ୍କାର, ମୁଁ ସ୍ୱାଗତିକା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କଡ଼ାଇ ମସରୁମର ଏକ ରେସିପି ନେଇକି ଆସିଛି, ଯେଉଁଟା ବନାଇବା ବହୁତ ସହଜ ଆଉ ସମସ୍ତଙ୍କୁ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। କଡ଼ାଇ ମସରୁମ୍ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ମୋ କଡ଼ାଇ ମସରୁମର ରେସିପି ଜାଣିବା ପାଇଁ ହେଲେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ଚାଲନ୍ତୁ, ଆମେ ଏବେ କଡ଼ାଇ ମସରୁମର ରେସିପି ଷ୍ଟାର୍ଟ କରିବା। କଡ଼ାଇ ମସରୁମ୍ ବନାଇବା ପାଇଁ ମୁଁ ଏଠି ଛତୁକୁ ଭଲ ଭାବରେ ଧୋଇ କାଟି ନେଇଛି ଏବଂ ସେଥିରେ ପକାଇବା ପାଇଁ ମୁଁ ଏଠି କିଛି କଟା ପିଆଜ ନେଇଛି। ଏଠି ମୁଁ ପିଆଜ, ଅଦା ଆଉ ରସୁଣକୁ ଭଲ ଭାବରେ ଗ୍ରେଡ଼ିଂ କରିକି ନେଇଯାଇଛି। ଦବା ପାଇଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ମୁଁ କିଛି ଭେରସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ନେଇଛି, କିଛି ଟମାଟୋ ନେଇଛି, ଏଠି କିଛି କ୍ୟାପ୍ସିକମ୍ ନେଇଛି ଆଉ ସେଥିରେ ଆଡ଼୍ କରିବା ପାଇଁ ମୁଁ ଏଠି ଟିକେ ବଟର ନେଇଛି। ଆଉ ଏଥିରେ ମୁଁ ମସଲା ଗୁଣ୍ଡ ନେଇଛି। ଏଥିରେ ମୋର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇ ମସଲା ଗୁଣ୍ଡ ଅଛି। ଚାଲନ୍ତୁ, ଏଇ ସବୁକୁ ନେଇ ଆମେ ଏବେ କଡ଼ାଇ ମସରୁମ୍ ପ୍ରସ୍ତୁତ କରିବା। ମୁଁ କଡ଼େଇରେ ତେଲ ନେଇଯାଇଥିଲି। ଏବେ ମୋର ତେଲ ପୁରା ଗରମ ହୋଇସାରିଛି। ଏବେ ମୁଁ ଏଥିରେ ଜିରା ପକାଇଦେବି। ଏବେ ଏଥିରେ କାଟି ରଖିଥିବା କଞ୍ଚା ଲଙ୍କା ଆଉ ଭେରସୁଙ୍ଗା ପତ୍ର ଆଡ଼୍ କରିଦେବା। ଏବେ ମୁଁ କାଟି ରଖିଥିବା ପିଆଜ ଏଥିରେ ଆଡ଼୍ କରିଦେଉଛି। ପିଆଜକୁ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଆମେ ଭାଜି ନେବା। ପିଆଜ ଏବେ ହାଲକା ଭାଜି ହୋଇଗଲାଣି। ଏବେ ଆମେ ଏଥିରେ କାଟି ରଖିଥିବା କ୍ୟାପ୍ସିକମ୍ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ଏଥିରେ ମୁଁ ଏବେ ନେଇଥିବା ଅଦା, ରସୁଣ, ପିଆଜର ମସଲାକୁ ପକାଇଦେବି ଆଉ ତାକୁ ମଧ୍ୟ ଟିକେ ତେଲରେ ଭାଜି ନେବା। ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏବେ ନେଇଥିବା ମସଲା ଗୁଣ୍ଡକୁ ମଧ୍ୟ ତା ଦେହରେ ପକାଇ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଛତୁ ଆଡ଼୍ କରିଦେବା ଆଉ ଛତୁକୁ ମଧ୍ୟ ଆ ସହିତ ମସଲା ସହିତ ଭଲ ଭାବରେ ମିଶାଇ ଭାଜି ନେବା। ଏବେ ଛତୁରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ତାକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଇ କଡ଼ାଇ ମସରୁମ୍ ଘରେ ଥିବା ଆଇଟମ୍ ଦ୍ୱାରା ବନେଇଛି। ଏହା ବନେଇବା ବହୁତ ସହଜ। ଆପଣ ବି ଘରେ ବନାଇ ୟାକୁ ଖାଆନ୍ତୁ। ଏଇଟା ରୁଟିରେ, ଭାତରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଛତୁ ଏବେ ମସଲା ସହିତ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଠି ରଖିଥିବା ବଟର ଆ ଦେହରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ଛତୁକୁ ସିଝିବା ପାଇଁ ଏବେ ଆମେ 10 ମିନିଟ୍ ଲୋ ଫ୍ଲେମ୍ରେ ଘୋରେଇ ରଖିନେବା। ଏବେ ଆମେ ଢାଙ୍କୁଣୀ କାଢ଼ି ନେବା। ଦେଖନ୍ତୁ, ମୋର ଏଠି ଛତୁ ପୁରାପୁରି ଭଲ ଭାବରେ ସିଝି ସାରିଛି। ଏବେ ମୋର ମସରୁମ୍ ପ୍ରସ୍ତୁତ ହୋଇସାରିଛି। ଏଥିରେ ଆମେ ଏବେ ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି ଆଉ ମୋର କଡ଼ାଇ ମସରୁମ୍ ପୁରା ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ ଯଦି ମୋର କଡ଼ାଇ ମସରୁମ୍ର ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.